ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଭଲ। ଆଉ ଏଇଟା ହେଉଛି ଭିତରେ ଗୋଟେ ମହଲ ଭିତର ହେଲା। କାଲି 10ଟାରେ ଆସିଲି ମୁଁ। 10ଟାରେ ଆସିକି, ରାତି 10ରୁ ଆସିଲି। ଏବେ ଡ୍ୟୁଟି ସରିଲା, ଘରକୁ ଯିବି ଭୁବନେଶ୍ୱର। କିନ୍ତୁ ମୋ ଘର ଫୁଲବାଣୀ, କିନ୍ତୁ ଭୁବନେଶ୍ୱରରେ ରହେ, ନୟାପଲ୍ଲୀ ପାଖରେ ଭଡ଼ା ନେଇକି ହେଲା। ଆଉ ଏଇଟା ହେଉଛି ଦୋଳମୁଣ୍ଡେଇ ଫ୍ରେଶ୍ ଟ୍ରେନ୍, ଯାହାର ମୁକେଶ ଅମ୍ବାନୀର ଏଇଠି। ଆଉ ଏଇଟା ପୁରା ତଳେ ପୁରା ଅବସ୍ଥା ବାହାର ବାଜି ଯାଇଛି। ଆଉ କ'ଣ କରିବା? ଏଇଠି ଗୋଟେ ବ୍ରଣ ବି ଉଠିଗଲାଣି। ଓ କେତେ ଯିବା। ସାଙ୍ଗମାନେ ବାଇକ୍ରେ ଅପେକ୍ଷା କରୁଛନ୍ତି, ଏଇଠି ଯିବା। ଆଉ ବହୁତ ବଡ଼। ଆଉ ତାଙ୍କ ଆମ ଷ୍ଟାଫ୍ ବି ଆସୁଛନ୍ତି ପଛପଟେ। ଆଉ ଦୋଳମୁଣ୍ଡେଇରେ ତ ବହୁତ ଗୁଡ଼ା ଅଛି ସୋରୁମ୍, କିନ୍ତୁ ଆର ଦାମିକିଆ ଗୋଟେ 2000, 3000 ଏମିତି ହେଲା। ହଁ, ଆଉ ଏଇଟା ହେଉଛି ସେଇ। ଆଉ ହେ ବୁଝିଲ? ହଁ, ଏଇଟା ହେଉଛି ସେ ଟ୍ରେନ୍ ଦୋଳମୁଣ୍ଡେଇର। ହଉ, ଆମେ ଏବେ ବାଇକ୍ରେ ଯିବୁ ଭୁବନେଶ୍ୱର। ଆଉ ଆଚ୍ଛା, ରାତିରେ କାମ ହେଇଛି, ଟିକେ ଭିଡ଼ ହେଇଛି, ଆଉ ଚା ଟିକେ ପିଇଦେବା। ଆଉ କ'ଣ କହୁଛ? ଓ ଦେଖିକି ସେ ମୁଁ ହେଲମେଟ୍ ପିନ୍ଧିନି ନା, କ'ଣ କରିବା ଆମେ? ଏଇଟା ହେଉଛି ଦୋଳମୁଣ୍ଡେଇ ଜାଗା ହେଲା, ଦୋଳମୁଣ୍ଡେଇ ଜାଗା। ଏଇଟା ବଜାର। ହଉ, ଆମେ ତ ଯିବୁ ଏଇଟା। ସିଧା ସିଧା ଚାଲେ। ଆମେ ଏପଟୁ ଯଦି ଯିବୁ, ଏପଟେ ଯିବୁ ରସୁଲଗଡ଼, ନୟାପଲ୍ଲୀ, ସିଆରପି ହେଇକି ପଡ଼ିବ। ଏପଟେ ବହୁତ ଟ୍ରାଫିକ୍। ଆଉ ଆମେ ଏପଟେ ସିଧା ଗଲେ କିଛି ପଡ଼ିବନି, ଆରାମସେ, ଟେନସନ୍ ନାହିଁ। ଏବେ କେହି ଚେକିଂ କରିବେନି, 10ଟା ପରେ ସେଇଠି ଚେକିଂ ହୁଏ ହେଲା। ତାପରେ ଯେଉଁଠି ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛି ବ୍ରିଜଟା, ସେଇଟା ବି ଦେଖେଇଦେବି, କିଛି ଟେନସନ୍ ନାହିଁ। ଆଉ ସେଇଠି ଚାଲି ଚାଲି ନବୀନ ପଟ୍ଟନାୟକ ଉଦ୍ଘାଟନ କର। ନାଇଁ ନାଇଁ ନାଇଁ, क्या हुआ ରେ? ଥଣ୍ଡା ତ ଖତରନାକ। ଆଉ କ'ଣ କହିବି, ସେମିତି ଦୁଃଖ ସୁଖ ତ। ଆଉ ଏଇଟା ହେଉଛି ବରମ, ଏଇ ଯେଉଁ ବାଦାମବାଡ଼ି ପୋଲିସ ଷ୍ଟେସନଟା ଏଇଟା ନା ରେ। ଆଉ ଏଇଟା ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଏଇ ଗଳିଟା ଏଇଟା ହେଲା ଗଲା ଗଲା। ହଁ, ଆଉ ମୁଁ ସେ ନୂଆ ବ୍ରିଜକୁ ଗଲେ ଆଉ କୋଉପଟେ ନୂଆ ବ୍ରିଜ୍, କୋଉପଟେ କ'ଣ ସବୁ ଦେଖେଇଦେବି, କିଛି ଚିନ୍ତା ନାହିଁ। କିନ୍ତୁ ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କର ହେଲା। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଲଗା ଅଲଗା ଜାଗାକୁ ବି ଦେଇପାରିବି। ସବସ୍କ୍ରାଇବ୍ କଲେ ଟିକେ ବଢ଼ିଲେ ତ ଖୁସି ଲାଗିଲେ ତ ଭିଡ଼ିଓ ଦେଇପାରିବି, ସେୟାର କଲେ ତ ଭିଡ଼ିଓ ଦେଇପାରିବି ନା କ'ଣ? ହଉ, ଧନ୍ୟବାଦ। ସେୟାର କର, ସବସ୍କ୍ରାଇବ୍ କର। ବହୁତ ଶୀଘ୍ର 1000 ସବସ୍କ୍ରାଇବ୍ ହଉ, ସବୁ ଜିଲ୍ଲାକୁ ଯାଇକି ମୁଁ ଭିଡ଼ିଓ କରିବି ମାର୍କେଟରେ ହେଲା। ଧନ୍ୟବାଦ। ଆଉ କ'ଣ କହିବି, ଆଉ ଧନ୍ୟବାଦ ତ କହିବାକୁ ପଡ଼ିବ। ଆଉ ଏବେ ଆମେ ଯାଉଛୁ ନୂଆ ବ୍ରିଜ୍ ପଟେ ହେଇକି ଯିବୁ ବାରଙ୍ଗ, ନନ୍ଦନକାନନ, ତାପରେ ରଘୁନାଥପୁର, ପଟିଆ, କିଟ୍ ସ୍କୋୟାର, ନାଲକୋ, ତାପରେ ଜାଭିୟର, ତାପରେ ଜୟଦେବ ବିହାର ହେଇକି ରାଇଟ୍ ସାଇଡ଼୍ ବୁଲିବୁ। ଆଉ ହଉ, ଆମେ ଏବେ ଯାଉଛୁ। ଆଉ ଯେଉଁ ବାଁ ପଟେ ପଡ଼ିବ ସେଇଟା ଦେଖେଇ ଦେଉଛି କ'ଣ। ସେଇଟା ହେଉଛି ସମୁଦ୍ରଟା, ବହୁତ ବଢ଼ିଆ ଲାଗୁଛି। ସକାଳ ସିନ୍ଟା ବହୁତ ଭଲ ଲାଗୁଛି। ଓ ମାଇ ଗଡ଼୍, ଦେଖିଦିଅ ଟିକେ।